ରାଧେ ରାଧେ। ଆଜି ଆମେ ଜାଣିବା ଶ୍ରୀମଦ୍ ଭଗବଦ ଗୀତା ଅଧ୍ୟାୟ 1, ଶ୍ଲୋକ 31 ଓ 32। ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ, ନ ଚ ଶ୍ରେୟ ଅନୁପଶ୍ୟାମି ହତ୍ୱା ସ୍ୱଜନମାହବେ। ଏହି ଶ୍ଲୋକ ଆମକୁ ବୁଝାଉଛି, ଯେତେବେଳେ ଅର୍ଜୁନ କୁରୁକ୍ଷେତ୍ରରେ ନିଜ ସମ୍ମୁଖରେ ନିଜର ସ୍ୱଜନ ସମୁଦାୟକୁ ଦେଖିଲେ, ସେତେବେଳେ ସେ ଅତି ଅଥୟ ଓ ଅଧୀର ହୋଇଗଲେ। ତାଙ୍କ ହାତରୁ ତାଙ୍କ ଗାଣ୍ଡିବ ଖସିଗଲା। ଏହାପରେ ସେ ଭଗବାନ କୃଷ୍ଣଙ୍କୁ କହୁଛନ୍ତି କି ହେ କେଶବ, ମତେ ଏହି ଧର୍ମଭୂମି କୁରୁକ୍ଷେତ୍ରରେ ସବୁ ଲକ୍ଷଣ ବିପରୀତ ଦେଖାଯାଉଛି। ଏହି ଯୁଦ୍ଧରେ ସ୍ୱଜନ ସମୁଦାୟକୁ ମାରିବାରେ ମତେ କୌଣସି ଠିକ ଲାଗୁନାହିଁ, ମତେ କୌଣସି କଲ୍ୟାଣ ଲାଗୁନାହିଁ। ନ କାକ୍ଷେ ବିଜୟଂ କୃଷ୍ଣ, ନ ଚ ରାଜ୍ୟେ ସୁଖାନି ଚ, କି ନୋ ରାଜ୍ୟେନ ଗୋବିନ୍ଦ କି ଭୋଗୈର୍ଜୀବିତେନ ବା। ଏହି ଶ୍ଲୋକରେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ କହୁଛନ୍ତି, ହେ କୃଷ୍ଣ, ମୁଁ ତ ଯୁଦ୍ଧରେ ବିଜୟ ଚାହୁଁନାହିଁ, ମୁଁ ରାଜ୍ୟ ଚାହୁଁନାହିଁ ଅଥବା ରାଜ୍ୟର ସୁଖ ଚାହୁଁନାହିଁ। ହେ ଗୋବିନ୍ଦ, ଏହିପରି ରାଜ୍ୟ, ଏହିପରି ଭୋଗ ଅଥବା ଏହିପରି ଜୀବନରେ କି ଲାଭ, ଯେଉଁଥିରେ ନିଜର ସ୍ୱଜନ ସମୁଦାୟ ନଥିବେ, ଗୁରୁଜନ ନଥିବେ ଅଥବା ସ୍ନେହ ଆଦର ସାନମାନେ ନଥିବେ? ମୁଁ ଏହିପରି ରାଜ୍ୟକୁ ଜିତି ଅଥବା ଏହିପରି ଯୁଦ୍ଧକୁ ଜିତି କ'ଣ ସୁଖ ଲାଭ କରିବି? ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହିପରି ସହଜ ଭାବରେ ଶ୍ରୀମଦ୍ ଭଗବଦ ଗୀତାର ପ୍ରତ୍ୟେକ ଶ୍ଲୋକକୁ ବୁଝିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଧେ ରାଧେ।